ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହା ମୁଖ୍ୟ ଦ୍ୱାରରେ ବାସ୍ତୁ ଦୋଷ କିପରି ଦୂର ହେବ, ଯାହାକି ଆପଣ ଆପଣଙ୍କର ମୁଖ୍ୟ ଦ୍ୱାରରେ ରଖିବା ଦ୍ୱାରା ଆପଣଙ୍କର ମୁଖ୍ୟ ଦ୍ୱାର କାହାର ମଧ୍ୟ ନଜର ଲାଗିବ ନାହିଁ। ଯଦି ଆପଣଙ୍କର ମୁଖ୍ୟ ଦ୍ୱାରରେ ଏହିସବୁ ଜିନିଷ ଲଗାନ୍ତି, ମା ଲକ୍ଷ୍ମୀ ଆପଣଙ୍କ ଘରେ ନିଶ୍ଚୟ ପଦାର୍ପଣ କରିବେ ଏବଂ କାହାର ମଧ୍ୟ ଖରାପ ନଜର ଆପଣଙ୍କ ଘରକୁ ଲାଗିବ ନାହିଁ। ଆଜି ଆପଣମାନଙ୍କୁ ମୁଖ୍ୟ ଦ୍ୱାରର ସମ୍ବନ୍ଧିତ 5ଟି ବାସ୍ତୁ ନିୟମ ଜଣାଇବି। ଏହି 5ଟି ଜିନିଷକୁ ନିଜ ମୁଖ୍ୟ ଦ୍ୱାରରେ ରଖିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ମୁଖ୍ୟ ଦ୍ୱାର ହେଉଛି ପ୍ରବେଶ ଦ୍ୱାର। ଆମ ଘରେ ଯେପରିକି ମନ୍ଦିରକୁ ଯେତେବେଳେ ବି ଆମେ ପ୍ରବେଶ କରୁଛନ୍ତି, ଆମକୁ କେତେ ଶାନ୍ତି ଲାଗୁଛି, କାହିଁକି ନା ମନ୍ଦିରରେ ଥିବା ସମସ୍ତ ମୁଖ୍ୟ ଦ୍ୱାରରେ ବହୁତ କିଛି ଜିନିଷ ରଖାଯାଏ, ଯାହାକି ଭଗବାନ ସମ୍ପର୍କିତ, ଭଗବାନଙ୍କର ଯାହାକି ମୂର୍ତ୍ତି, ସ୍ୱସ୍ତିକ ଚିହ୍ନ, ଏପରି ବହୁତ କିଛି। ଆପଣମାନେ ବହୁତ ପ୍ରକାର ମନ୍ଦିର ଯାଇଥିବେ, ଯାହାକି ମୁଖ୍ୟ ଦ୍ୱାରରେ ଆପଣଙ୍କୁ ବହୁତ ଆକର୍ଷିତ ଲାଗେ। ଯେପରିକି ଆମକୁ ଶ୍ରୀମନ୍ଦିର, ସେଠି ପାଦ ଦେବା କ୍ଷଣି ଆମର ସବୁକିଛି ଦୁଃଖ କଷ୍ଟ ଦୂର ହୋଇଯାଏ ଏବଂ ମନ ବହୁତ ଆନନ୍ଦ ଭରିଯାଏ। ଦର୍ଶକ ବନ୍ଧୁ, ଘର ମଧ୍ୟ ଗୋଟେ ମନ୍ଦିର ହିଁ ଅଟେ, ଯେଉଁଠାରେ କି ଆମେ ଆମର ଭବିଷ୍ୟତ ଗଢ଼ିଥାଉ, ଯେଉଁଥିରେ ଆମ ନିଜ ଘରେ ଠାକୁରଙ୍କୁ ସ୍ଥାପନା କରି ଆମେ ପୂଜା ଅର୍ଚ୍ଚନା କରିଥାଉ, ଯେଉଁ ଘରେ ଆମ ଛୁଆମାନଙ୍କର ଭବିଷ୍ୟତ ଗଢ଼ାଯାଇଥାଏ। ତେବେ ଆମ ଘର କିପରି ମନ୍ଦିର ନହେବ? ଦର୍ଶକ ବନ୍ଧୁ, ଯଦି ପ୍ରତ୍ୟେକ ଗୃହିଣୀମାନେ ଚାହିଁବେ, ଘରକୁ ସ୍ୱର୍ଗ ସମାନ କରିପାରିବେ। ପ୍ରତ୍ୟେକ ଗୃହିଣୀଙ୍କ ହାତରେ ଏହିସବୁ କଥା ଅଛି ଯେ ସେମାନେ ନିଜ ଘରକୁ କେତେ ସୁନ୍ଦର କରିବେ। ଦର୍ଶକ ବନ୍ଧୁ, ଘର ହେଉଛି ମନ୍ଦିର। ସେଇ ଘରର ମୁଖ୍ୟ ଦ୍ୱାରରେ ଯଦି ଆପଣ ଏହି 5ଟି ଜିନିଷ ସ୍ଥାପନ କରନ୍ତି ଏବଂ ପବିତ୍ର ଜିନିଷ ଲଗାଇବେ, ତେବେ ଆପଣଙ୍କ ଘର ସୁଖ ସମୃଦ୍ଧିରେ ନିଶ୍ଚୟ ଭରି ଉଠିବ। ତେବେ ଆଉ ଡେରି କାହିଁ, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓ ଟିକେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମଧ୍ୟ ମୁଖ୍ୟ ଦ୍ୱାରରେ ଏଇ 5ଟି ଜିନିଷ ଲଗାଇନାହାନ୍ତି, ତେବେ ନିଶ୍ଚୟ ଲଗାନ୍ତୁ। ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ ହେବନି। ବାସ୍, ଆଗରୁ ଆପଣମାନଙ୍କର ମୁଁ ଯାହା ବି ସବୁ ବିଷୟରେ କହିଛି, ଯାହା ବି ନିୟମ କହିଛି, ତାହାର ଟଙ୍କାଟା ନିଶ୍ଚୟ ଖର୍ଚ୍ଚ ହୁଏ ନାହିଁ। ବାସ୍, ନିଜ ରୋଷେଇ ଘରେ ଏପରି କିଛି ଜିନିଷ ଆପଣଙ୍କୁ ମିଳିଯିବ, ଯାହାକି ଆପଣଙ୍କର ବାସ୍ତୁ ନିୟମକୁ ଆହୁରି ସୁନ୍ଦର କରିଦେବ। ଆପଣଙ୍କର ରୋଷେଇ ଘରକୁ ଆହୁରି ସୁନ୍ଦର ଏବଂ ସୁସଜ୍ଜିତ ଯେପରି କରିଥାଏ, ସେହିପରି ରୋଷେଇ ଘରର କିଛି ଜିନିଷ ଆଣି ନିଜ ମୁଖ୍ୟ ଦ୍ୱାରକୁ ସୁନ୍ଦର କରିଦିଅନ୍ତୁ। କିଛି ବାସ୍ତୁ ଲଗାଇ ଦିଅନ୍ତୁ। ବାସ୍ତୁ ସମ୍ପର୍କୀୟ କିଛି ଜିନିଷ ଏପରି ଲଗାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧିର ବାତାବରଣ ସଦା ସର୍ବଦା ବଜାୟ ରହିବ। ତା ଆଗରୁ ଦର୍ଶକ ବନ୍ଧୁ, ଅନୁରୋଧ ଯେ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲଟି ନ୍ୟୁ ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିବା ଶଙ୍ଖ ଚକ୍ର ତିଳକ, ଯାହାକି ଆପଣ ଆପଣଙ୍କର ସ୍କ୍ରିନ୍ରେ ଦେଖିପାରୁଥିବେ। ଯେଉଁ ଘରର ବାସ୍ତୁ କିଛି ଗଡ଼ବଡ଼ ଥାଏ, ଯେଉଁ ଘରେ ସଦା ସର୍ବଦା କଳି ଝଗଡ଼ା ଲାଗି ରହିଥାଏ, ଯେଉଁ ଘରର ସଦସ୍ୟମାନଙ୍କର ଉନ୍ନତି ହେଉନାହିଁ, ସେ ପାଠପଢ଼ା ହେଉ କିମ୍ବା ଚାକିରି କ୍ଷେତ୍ର ହେଉ, ତେବେ ଏହିସବୁ ଶଙ୍ଖ ଚକ୍ର ଏବଂ ତିଲକକୁ ନିଜ ଘରର ମୁଖ୍ୟ ଦ୍ୱାରରେ ଲଗାଇ ଦିଅନ୍ତୁ। ଏବେ କିପରି ଲଗାଇବେ? ଏହି ଶଙ୍ଖ ଚକ୍ର ଏବଂ ତିଲକକୁ ଆପଣ ପୂର୍ଣ୍ଣିମା ଦିନ ନିଜ ଘରେ ପୂଜା କରିବେ। ଯେକୌଣସି ପୂର୍ଣ୍ଣିମା ହେଉନା କାହିଁକି, କିନ୍ତୁ ସବୁଠାରୁ ଶ୍ରେଷ୍ଠ ହୁଏ ମାର୍ଗଶିର ପୂର୍ଣ୍ଣିମା। ଯଦି ମାର୍ଗଶିର ପୂର୍ଣ୍ଣିମା ଦିନ ଏହାକୁ ଆପଣ ଆପଣଙ୍କ ଘରେ ଲଗାଇବେ, ତାହେଲେ ବହୁତ ଶୁଭ ଅଟେ। ନହେଲେ ବି ଆପଣ ଯେକୌଣସି ପୂର୍ଣ୍ଣିମା ଦିନ, ଏମିତି ଆଗକୁ ଆଷାଢ଼ ପୂର୍ଣ୍ଣିମା ମଧ୍ୟ ଆସିବ, ଏହି ପୂର୍ଣ୍ଣିମା ଦିନ ଆପଣ ପୂର୍ବରୁ ହିଁ ଏଇ ଜିନିଷକୁ ନିଜ ଘରକୁ ଆଣିବେ। ତମ୍ବା ହେଉ, ପିତ୍ତଳ ହେଉ କିମ୍ବା କିଛି ଆପଣ ଚିତ୍ର ମଧ୍ୟ ଅଙ୍କନ କରିପାରିବେ। ଯଦି ଆପଣ ଚିତ୍ର ଅଙ୍କନ କରୁଛନ୍ତି, ପୂଜା କରିବା ପାଇଁ ଦରକାର ନାହିଁ। ଯଦି କୌଣସି ଧାତୁରେ ଶଙ୍ଖଚକ୍ର ତିଲକ ଆଣୁଛନ୍ତି, ନିଶ୍ଚୟ ଠାକୁର ଘରେ ଏହାକୁ ଧୂପ ଦୀପ ଦେଇ ପଞ୍ଚମୂର୍ତ୍ତରେ ସ୍ନାନ କରି ନିଜର ଭାବରେ ଭଗବାନଙ୍କୁ ଜଣାନ୍ତୁ ଯେ ଆଜି ମୁଁ ଏହାକୁ ନିଜ ଘରେ ଲଗାଉଛି, ମୋ ଘରର ବାସ୍ତୁ ଦୂର କରି ସକଳ ମଙ୍ଗଳ କରନ୍ତୁ, ସକଳ ସୁଖ ପ୍ରଦାନ କରନ୍ତୁ। ବାସ୍, ଏତିକି କହି ପୂର୍ଣ୍ଣିମା ଦିନ ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ଏହାକୁ ନିଜ ଘରେ ଲଗାଇ ଦିଅନ୍ତୁ, ନିଜ ଘରର ମୁଖ୍ୟ ଦ୍ୱାରରେ, ଏବଂ ଟାଙ୍ଗି ଦିଅନ୍ତୁ। ମନେ ରଖନ୍ତୁ, ଯଦି ଆପଣ ଚିତ୍ର ଅଙ୍କନ କରିବେ, ତାହେଲେ କୌଣସି ପୂଜା କରିପାରିବେ ନାହିଁ। ତେବେ ଏହି ଶଙ୍ଖ ଚକ୍ର ତିଲକର ଫାଇଦା କ'ଣ? ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ମଧ୍ୟ ଆପଣ ଦେଖିକି ଯିବେ। ଯେତେବେଳେ ଘର ଭିତରକୁ ଆସୁଛନ୍ତି, ସେତେବେଳେ ମଧ୍ୟ ଦେଖିକି ଆସିପାରିବେ।
ସେ ଆପଣଙ୍କ ଘରର ସଦସ୍ୟମାନଙ୍କର କିମ୍ବା ବାହାର ଲୋକଙ୍କ ହେଉ, ବାରମ୍ବାର ଏହାର ଦର୍ଶନ କରିବା ଦ୍ୱାରା ପାପ ନଷ୍ଟ ହୋଇଥାଏ, ଘରର ବାସ୍ତୁ ଦୂର ହୋଇଥାଏ, ସକାଳ ଶୁଭ ଓ ମଙ୍ଗଳ ହୋଇଥାଏ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ, ଅତ୍ୟନ୍ତ ଶୁଭକାରୀ ଅଟେ। ଆପଣ ନିଜ ଘରର ମୁଖ୍ୟ ଦ୍ୱାରରେ ଏହାକୁ ନିଶ୍ଚୟ ଲଗାନ୍ତୁ, ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ଏହା ଥିଲା ନିଜ ଘରର ମୁଖ୍ୟ ଦ୍ୱାରରେ ଏହା ପ୍ରଥମ। ଦ୍ୱିତୀୟଟି ହେଉଛି, ନିଜ ଘରର ମୁଖ୍ୟ ଦ୍ୱାରରେ ଆପଣ ସ୍ୱସ୍ତିକ ଅଙ୍କନ କରନ୍ତୁ। ହଳଦୀରେ ସ୍ୱସ୍ତିକ ହିଁ ବନାନ୍ତୁ। ହଳଦୀରେ ବନାଇବା ଦ୍ୱାରା ଆପଣଙ୍କ ଘରର ସବୁ ନେଗେଟିଭ୍ ଏନର୍ଜି ଦୂର ହୋଇଯାଏ, ସକାରାତ୍ମକ ବାତାବରଣ ଲାଗିଥାଏ। ହଳଦୀରେ ଲଗାଇବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କ ପ୍ରସନ୍ନ ହୋଇଥାଏ ଏବଂ ବୃହସ୍ପତି ମହାରାଜଙ୍କର ଗ୍ରହ ମଧ୍ୟ ଷ୍ଟ୍ରଙ୍ଗ ହୁଏ। ଏହି ହଳଦୀରେ ସ୍ୱସ୍ତିକ ଅଙ୍କନ କରିବା ଦ୍ୱାରା ଆପଣ ଗଣେଶଙ୍କୁ ସ୍ମରଣ କରି କରି ଓଁ ଗଣ ଗଣପତାୟ ନମ, ଓଁ ବିଘ୍ନକର୍ତ୍ତାୟ ନମ, ବକ୍ରତୁଣ୍ଡାୟ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ଏହି ମନ୍ତ୍ର ଉଚ୍ଚାରଣ କରି ମନେ ମନେ ଓଁ ଭାବରେ କହି ସ୍ୱସ୍ତିକୁ ନିଜ ଘରର ମୁଖ୍ୟ ଦ୍ୱାରରେ ଅଙ୍କନ କରିଦିଅନ୍ତୁ। ସୁନ୍ଦର ଭାବରେ ଏବଂ ନିୟମରେ ଅଙ୍କନ କରନ୍ତୁ। ମନେ ରଖନ୍ତୁ, ଏହି ସ୍ୱସ୍ତିକ ଆପଣ ଗୁରୁବାର ଦିନ ଅଙ୍କନ କରିପାରିବେ, ଶୁକ୍ରବାର ଦିନ ଅଙ୍କନ କରିପାରିବେ, ବୁଧବାର, ଗୁରୁବାର, ଶୁକ୍ରବାର କିମ୍ବା ପୂର୍ଣ୍ଣିମା, କୌଣସି ପବିତ୍ର ଦିନ, ପର୍ବପର୍ବାଣୀରେ ନିଜ ଘରର ମୁଖ୍ୟ ଦ୍ୱାରରେ ଅଙ୍କନ କରିଦିଅନ୍ତୁ। ତିଥି ଏବଂ ଶୁକ୍ଳ ପକ୍ଷର ତିଥି ଦେଖି ଅଙ୍କନ କରିବା ଦ୍ୱାରା ଆପଣଙ୍କ ଘରେ ସବୁ ବାସ୍ତୁଦୋଷ ଦୂର ହୋଇଥାଏ। ତୃତୀୟଟି ହେଉଛି ଏହା ଅଟେ ଯେ ହନୁମାନଙ୍କର ଧ୍ୱଜା। ହନୁମାନଙ୍କର ଧ୍ୱଜା ମଙ୍ଗଳବାର ଦିନ ନିଜ ଘରର ମୁଖ୍ୟ ଦ୍ୱାରରେ ଆପଣ ଲଗାଇ ଦିଅନ୍ତୁ। ଛୋଟିଆ ଧ୍ୱଜାଟେ ଆଣନ୍ତୁ, ନିଜ ଘରର ମୁଖ୍ୟ ଦ୍ୱାରରେ ମଙ୍ଗଳବାର ଦିନ ଏହାକୁ ଟାଙ୍ଗି ଦିଅନ୍ତୁ। ଏବେ ଆଉ ଗୋଟେ ଉପାୟ, ହନୁମାନଙ୍କର ସିନ୍ଦୁର। ହନୁମାନଙ୍କର ସିନ୍ଦୁର ଆଣି ଲାଲ କପଡ଼ାରେ ଗୁଡ଼ାଇ ନିଜ ଘରର ମୁଖ୍ୟ ଦ୍ୱାରରେ ମଙ୍ଗଳବାର ଦିନ ଟାଙ୍ଗି ଦିଅନ୍ତୁ। ବାନ୍ଧିକି ଏହାକୁ ଟାଙ୍ଗି ଦିଅନ୍ତୁ। ମନେ ରଖନ୍ତୁ, ଏପରି କରିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଉର୍ଜା କେବେ ମଧ୍ୟ ପଶିପାରିବନି, କାହାର ଖରାପ ନଜର ମଧ୍ୟ ଲାଗିବନି, ଘରକୁ କୌଣସି ଭୂତ ପ୍ରେତ ଏଇସବୁର ଡର ମଧ୍ୟ ଆପଣଙ୍କୁ ଲାଗିବ ନାହିଁ। ଯେତେବେଳେ ଆପଣଙ୍କର ହନୁମାନଙ୍କର ସିନ୍ଦୁର ଲାଗିବ, ହନୁମାନଙ୍କର ଧ୍ୱଜା ଲାଗିବ, ଆପଣଙ୍କୁ ଘରକୁ କୌଣସି ମଧ୍ୟ ଖରାପ ନଜର, ଗୃହର ବାତାବରଣ ଆସିବ ନାହିଁ। ଚେଷ୍ଟା କରନ୍ତୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ହନୁମାନଙ୍କର ଧ୍ୱଜା ଏବଂ ହନୁମାନଙ୍କର ସିନ୍ଦୁର ଟାଙ୍ଗିବା ପାଇଁ, ଯାହାଦ୍ୱାରା କି ଯଦି ଆପଣଙ୍କର କୌଣସି ଭୂତ ପ୍ରେତର ଡର ଲାଗି ରହୁଛି, ଯଦି ଆପଣ ଡରୁଛନ୍ତି, ଛୁଆମାନେ ଡରୁଛନ୍ତି, ତେବେ ଏହି ଉପାୟ ଆପଣମାନେ ନିଶ୍ଚୟ କରନ୍ତୁ। ଏହା ତ ଥିଲା ତୃତୀୟ ଉପାୟ। ଏବେ ଆପଣଙ୍କ ଘରେ ଚତୁର୍ଥ ଉପାୟ କ'ଣ କି, ଯାହା ଆପଣମାନେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଏମିତି କିଛି ଲଗାନ୍ତୁ ଯାହା ଆପଣମାନଙ୍କର ଘରର କୌଣସି ନଜର ଲାଗିପାରିବ ନାହିଁ, ଯାହା ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଏହାକୁ ଆପଣମାନେ ଅନଲାଇନ୍ ଅର୍ଡ଼ର ମଧ୍ୟ କରିପାରିବେ। ନିଜ ଘରର ମୁଖ୍ୟ ଦ୍ୱାରରେ ଦୁଇ ପଟେ ଏହାକୁ ଟାଙ୍ଗନ୍ତୁ। ଏବଂ ଆଉ ଗୋଟେ ଜିନିଷ, ଘଣ୍ଟି, ଘଣ୍ଟିର ତୋରଣ। ଘଣ୍ଟିର ତୋରଣ ଏଥିପାଇଁ ଟାଙ୍ଗିବା ପାଇଁ ମୁଖ୍ୟ ଦ୍ୱାରରେ କୁହାଯାଏ ଯେ ମୁଖ୍ୟ ଦ୍ୱାରରେ ଘଣ୍ଟିର ତୋରଣ ଲାଗିବା ଦ୍ୱାରା ଯେତେବେଳେ ପବନ ଆସିବ, ସେଇ ଘଣ୍ଟି ବାଜିବ। ଘଣ୍ଟି ବାଜିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି କେବେ ମଧ୍ୟ ରହିବ ନାହିଁ। ଏହା ସବୁବେଳେ ଶୁଭ ହିଁ ହୋଇଥାଏ। ଚେଷ୍ଟା କରନ୍ତୁ ନିଜ ଘରର ମୁଖ୍ୟ ଦ୍ୱାରରେ ଘଣ୍ଟିର ତୋରଣ ଟାଙ୍ଗିବା ପାଇଁ। ଆପଣ ଏହାକୁ ମଧ୍ୟ ଅନଲାଇନ୍ ମଧ୍ୟ ଆଣିପାରିବେ। ଦର୍ଶକ ବନ୍ଧୁ, ଏବେ ସ୍ପେଶାଲ ହେଉଛି ଯେ ଏହା ନିଜ ଘରର ମୁଖ୍ୟ ଦ୍ୱାରରେ ଡାହାଣ ପଟରେ ଧଳା ଅରଖ ଗଛ ଏବଂ ତୁଳସୀ ଗଛ, ଯାହାକି ଆପଣଙ୍କ ଘରର ବାତାବରଣକୁ ଶୁଦ୍ଧ କରିପାରିବ। ନିଜ ଘରର ମୁଖ୍ୟ ଦ୍ୱାରରେ ଠିକ୍ ଡାହାଣ ପଟେ ଧଳା ଅରଖ ଗଛ ଓ ତୁଳସୀ ଗଛ ନିଶ୍ଚୟ ଲଗାନ୍ତୁ। ସବୁବେଳେ ଦର୍ଶନ କରିବା ଦ୍ୱାରା, ଘରୁ ବାହାରକୁ ଯିବାବେଳେ ଆସିବା ବେଳେ ଦର୍ଶନ କରିବା ଦ୍ୱାରା ଆପଣଙ୍କର ଶୁଭ ହୋଇଥାଏ ଏବଂ ଘରୁ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଚେଷ୍ଟା କରନ୍ତୁ ଯେ ଘର ଧଳା ଅରଖ ଗଛ ଆପଣଙ୍କ ଘରେ ନିଶ୍ଚୟ ଲଗାଇବେ। ଘରୁ ବାସ୍ତୁଦୋଷ ଦୂର କରିବା ସହିତ ଘର ସମ୍ପଦ ସୁଖ ସମୃଦ୍ଧିରେ ଆପଣଙ୍କ ଘର ଭରିପୂର୍ଣ୍ଣ ହୋଇଯିବ। ଯାହାକି ଉପାୟକୁ ଆପଣ କରନ୍ତୁ, ସଦା ସର୍ବଦା ଶୁକ୍ଳ ପକ୍ଷରେ ହିଁ କରନ୍ତୁ, ଏହା ଅତ୍ୟନ୍ତ ଶୁଭ ଅଟେ। ନିଜ ଘରେ ତୁଳସୀ ଗଛର ସ୍ଥାପନା କରିବେ, ନିଜ ଘରେ ଅରଖ ଗଛ ସ୍ଥାପନା କରିବେ, ଯାହାକି ଶୁକ୍ଳ ପକ୍ଷର ବୁଧବାର, ଗୁରୁବାର, ଶୁକ୍ରବାର ବାସ୍ତୁ ଗଛକୁ ବୁଧବାର, ଗୁରୁବାର, ଶୁକ୍ରବାର ନିଜ ଘରେ ଆଣି ଲଗାଇବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ନିଶ୍ଚୟ ଟାଣି ଆଣିବ।
ଦର୍ଶକ ବନ୍ଧୁ, ଯେଉଁ ଉପାୟ ମୁଁ ସବୁ କହିଲି, ମୁଖ୍ୟ ଦ୍ୱାର ସମ୍ପର୍କିତ ମୁଁ କହିଲି, ଏହିସବୁ ଉପାୟ ଆପଣ ଆପଣଙ୍କ ଘରେ ନିଶ୍ଚୟ ଲଗାନ୍ତୁ ଏବଂ ନିଜ ଘରର ମୁଖ୍ୟ ଦ୍ୱାରରେ ମା ଲକ୍ଷ୍ମୀଙ୍କର ପାଦ ପଦ୍ମ ନିଜ ଘରକୁ ଆସିବା ପାଇଁ ନିଶ୍ଚୟ ଟାଣି ଆଣନ୍ତୁ ଏବଂ ଷ୍ଟିକରଟିଏ ପଛକୁ ମଧ୍ୟ ଆଣି ଲଗାଇ ଦିଅନ୍ତୁ। ଯଦି ପ୍ରତ୍ୟେକ ଦିନ ଆପଣଙ୍କ ଘରେ ଲକ୍ଷ୍ମୀଙ୍କ ପାଦ ପଦ୍ମ ଆଙ୍କୁଛନ୍ତି, ଏହା ଅତ୍ୟନ୍ତ ଶୁଭ ଅଟେ। ଏବଂ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ବାମ ପଟରେ କଳସ ସ୍ଥାପନା କରନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କ ଘରର ସୁଖ ସମୃଦ୍ଧି ଭରି ରହିବା ସହିତ ଆପଣଙ୍କ ଘରର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇସବୁ ଯେଉଁ ନିୟମ ମୁଁ କହିଲି, ଆପଣମାନେ ନିଶ୍ଚୟ ପାଳନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରର ମଙ୍ଗଳ ହୋଇଥାଏ ଏବଂ ଧନ ସମ୍ପତ୍ତିର ଆଗମନ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତେବେ ରହିଲି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।